ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଡିବେଟ୍ରେ ସବୁ ପ୍ରସଙ୍ଗର ହିସାବ ନିକାଶ। ହାତ ପାପୁଲିରେ ପଲିଟିକାଲ ଅପଡେଟ୍। ଗୋଟିଏ କ୍ଲିକ୍ରେ ଆଞ୍ଚଳିକରୁ ଆନ୍ତର୍ଜାତୀୟ ଖବର, ନୂଆ ରୂପରେ, ନୂଆ ଢଙ୍ଗରେ। ଇଟିଭି ଭାରତ ଡିଜିଟାଲ ଡାଏଲଗ।
ନମସ୍କାର, ଡିଜିଟାଲ ଡାଇଲଗକୁ ସ୍ୱାଗତ କରୁଛି ମୁଁ ଲାଲମୋହନ ପଣ୍ଡା। ଡିଜିଟାଲ ଡାଇଲଗର ଆଜିର ଆମର ଅତିଥି ହେଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକ ରିସେଣ୍ଟଲି କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ କଂଗ୍ରେସରେ ଯୋଗ ଦେବା ପରେ କ'ଣ ତାଙ୍କର ଆଭିମୁଖ୍ୟ ରହିଛି କଂଗ୍ରେସକୁ ନେଇ, ସେ ସମ୍ପର୍କରେ ଆଲୋଚନା କରିବା। ବିଜୟ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି ଡିଜିଟାଲ ଡାଇଲଗକୁ।
ନମସ୍କାର।
କଂଗ୍ରେସ କାହିଁକି ଆପଣ କଂଗ୍ରେସକୁ ଚୁଜ୍ କଲେ?
କଂଗ୍ରେସ ହେଉଛି ଭାରତବର୍ଷର ସବୁଠାରୁ ପୁରାତନ ଦଳ। ତାର ଗୋଟେ ଆଦର୍ଶ ରହିଛି, ତାର ଗୋଟେ ନୀତି ରହିଛି। ଭାରତକୁ ସ୍ୱାଧୀନତା ଦେବାରେ କଂଗ୍ରେସର ସବୁଠାରୁ ବେଶୀ ଭୂମିକା ମଧ୍ୟ ରହିଛି। ଆଉ ବର୍ତ୍ତମାନ ଦିନରେ ମଧ୍ୟ ଆମେ ଦେଖୁଛୁ ଯେ ସେ ଦଳର ଗୋଟେ ଉଦାର ମନୋଭାବ ରହିଛି, ସେ ଧର୍ମ ନିରପେକ୍ଷ ଦଳ ସିଏ। ଆଉ ବର୍ତ୍ତମାନ ଆପଣମାନେ ଦେଖୁଥିବେ ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ ବୁଲିକିରି ଶାନ୍ତି, ପ୍ରେମ, ମୈତ୍ରୀ ଏଗୁଡ଼ାକର ଭାଷା କହୁଛନ୍ତି। ତେଣୁ କଂଗ୍ରେସ ଦଳର ମୁଁ ଦେଖୁଛି ଯେ ତାର ଯେଉଁ ଆଭିମୁଖ୍ୟ ମୋ ଆଭିମୁଖ୍ୟ ସହିତ ସେଟା ଖାପ ଖାଉଛି, ତେଣୁ ମୁଁ ଜଏନ୍ କଲି କଂଗ୍ରେସରେ।
କିନ୍ତୁ ରାଜ୍ୟରେ କଂଗ୍ରେସର ସ୍ଥିତି ଏତେ ଭଲ ନାହିଁ। ଥାର୍ଡ ପୋଜିସନରେ ଦଳ ରହୁଛି, ଦଳର ନେତାମାନେ ଛାଡ଼ିକିରି ଯାଉଛନ୍ତି, ଡୁବୁଥିବା ନୌକା ବୋଲି କୁହାଯାଇପାରେ। ତ ଗୋଟେ ନୌକା ଡୁବୁଥିବା ବେଳେ ତା ଦେହରେ ଆପଣ ଆସିକିରି ସାରଥି ଭଳି ଯୋଗ ଦେବା କେତେ ଦୂର କଂଗ୍ରେସକୁ ରିଭାଇଭ୍ କରିପାରିବ ଷ୍ଟେଟ୍?
କଂଗ୍ରେସର ଦେଖନ୍ତୁ, ଆପଣ କହୁଛନ୍ତି ଡୁବୁଥିବା ନୌକା, ମୋ ମତରେ କିନ୍ତୁ କଂଗ୍ରେସ ଗୋଟେ ନୌକା ନୁହେଁ, କଂଗ୍ରେସ ହେଉଛି ଗୋଟେ ସମୁଦ୍ର। ତେଣୁ ଏଥିରେ ଆଜି ଏଇଟା ହୁଏତ ଦୁର୍ଦିନ ଦେଇକି ଗତି କରୁଥାଇପାରେ, କିନ୍ତୁ ଆସନ୍ତା ଦିନମାନଙ୍କରେ କଂଗ୍ରେସର ନିଶ୍ଚିତ ଭାବରେ ଉତ୍ଥାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତି ପାର୍ଟିର କମ୍ ବେଶୀ ହୁଏ, ତ ସେଥିରେ ବିଚଳିତ ହେବାର କିଛି କାରଣ ନାହିଁ। ଆଉ ଆମେ ତ ଏମିତି ଗୋଟେ ପାର୍ଟିରେ ଜଏନ୍ କରିବା କଥା ନୁହେଁ ଯେଉଁଥିରେ କି ଆମର ଭବିଷ୍ୟତ କ'ଣ ହେବ, କି ଲାଭ ହେବ, କ'ଣ କ୍ଷମତା ମିଳିବ, ଏଇଟା ଆକଳନ କରିକିରି କୌଣସି ପାର୍ଟିରେ ଯୋଗଦାନ କରିବା ମୋ ମତରେ ଉଚିତ ନୁହେଁ। ଆଜିକା ଦିନରେ ମୁଁ ଭାବେ ଯେ ଓଡ଼ିଶାରେ ଗୋଟେ ବିକଳ୍ପର ଆବଶ୍ୟକତା ରହିଛି, ଗୋଟେ ଅଲ୍ଟରନେଟିଭ୍।
କାହିଁକି?
କାହିଁକିନା ଆମେ ଦେଖୁଛେ ଯେ ଓଡ଼ିଶାରେ ଗଣତନ୍ତ୍ର ଆଉ ପ୍ରାୟ ନିଶ୍ଚିହ୍ନ ହେଇଗଲାଣି। ବିଜେଡ଼ି ପାର୍ଟି ଯେଉଁଟାକି ସବୁଠାରୁ ବର୍ତ୍ତମାନ ଚାରିଆଡ଼େ ଶାସନ କ୍ଷମତାରେ ଅଛି, ଅନେକ ବର୍ଷ ଧରିକି ରହିଛି, ତା ଭିତରେ ଗଣତନ୍ତ୍ର ନାହିଁ, ଏମ୍ଏଲ୍ଏ ମାନଙ୍କର ଭଏସ୍ ନାହିଁ, ମନ୍ତ୍ରୀମାନେ କିଛି କରିପାରୁନାହାନ୍ତି। ଯାହା ଆମେ ବାହାରୁ ଲକ୍ଷ୍ୟ କରୁଛୁ, ତାଙ୍କୁ ଯଦି କେହି ଆପ୍ରୋଚ୍ କରୁଛି ତାହେଲେ ସେ କହୁଛନ୍ତି ଆମ ହାତରେ କିଛି ନାହିଁ, ଯାହା ଉପରୁ ନିର୍ଦ୍ଦେଶ ଆସିବ ଆମେ ତାକୁ କାର୍ଯ୍ୟକାରୀ କରିବୁ। ଯେଉଁମାନେ ଲୋକଙ୍କର ସମସ୍ୟା ଉତ୍ଥାପନ କରିଥାନ୍ତେ ସେମାନଙ୍କୁ ନିଷ୍କ୍ରିୟ କରିଦିଆଯାଇଛି। ତେଣୁ ମୋତେ ଲାଗୁଛି ଯେ ଗୋଟେ ଅପୋଜିସନ୍ ଯେଉଁ ଭୂମିକା ଗ୍ରହଣ କରିବା କଥା, ସେଇ ଭୂମିକା କଂଗ୍ରେସ ହିଁ ଗ୍ରହଣ କରିପାରିବ ଏବଂ ସେଥିପାଇଁ ମୁଁ କଂଗ୍ରେସକୁ ବାଛିଛି।
ଗୋଟେ କଥା ଦେଖିବାକୁ ମିଳୁଛି ଯେ ଥାର୍ଡ ଫ୍ଲୋରକୁ ନେଇକିରି ଅନେକ ପ୍ରଶ୍ନ ଉଠୁଛି। ଥାର୍ଡ ଫ୍ଲୋର କ'ଣ? ଥାର୍ଡ ଫ୍ଲୋରର ଅର୍ଡର ଆସୁଛି, ଥାର୍ଡ ଫ୍ଲୋର ଅନୁସାରେ କାମ ହେଉଛି। ଆପଣ ବି ଯେତେବେଳେ ଜଏନ୍ କଲେ ସେତେବେଳେ ଥାର୍ଡ ଫ୍ଲୋରକୁ ନେଇକିରି କିଛି କହିଲେ। ତ ଏଇ ଥାର୍ଡ ଫ୍ଲୋରର କନସେପ୍ଟଟା ଆକ୍ଚୁଆଲି କାହିଁକି ଆସୁଛି, କାହିଁକି?
ଥାର୍ଡ଼ ଫ୍ଲୋର୍ କହିଲେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ମୁଖ୍ୟମନ୍ତ୍ରୀ ଥାର୍ଡ଼ ଫ୍ଲୋରରେ ବସନ୍ତି ବୋଲେ ତାକୁ ଥାର୍ଡ଼ ଫ୍ଲୋର୍ ବି କୁହାଯାଏ। କିନ୍ତୁ ବର୍ତ୍ତମାନ ଦିନରେ ଆମେ ଦେଖୁଛେ ଯେ ସେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଥାର୍ଡ଼ ଫ୍ଲୋର୍ ବର୍ତ୍ତମାନ ଏତେ ଚାରିଆଡ଼େ ବ୍ୟାପିକି ରହିଛି ଯେ ଆଉ ଅନ୍ୟାନ୍ୟ ମେସିନେରୀର ଆଉ କିଛି ମୁଁ ଗୁରୁତ୍ୱ ଦେଖିପାରୁନି କି ତାଙ୍କର କୌଣସି ପ୍ରକାରର ରୋଲ୍ ଦେଖିପାରୁନି। ତାହା ହିଁ ବର୍ତ୍ତମାନ ଚିନ୍ତା କରିବାର ବିଷୟ।
ଡିଫରେଣ୍ଟ ଡିପାର୍ଟମେଣ୍ଟ ରହିଛି, କିନ୍ତୁ 5T ତା ଭିତରେ ସକ୍ଷମ ହେଇ କାମ କରୁଛି। ଆପଣ ଏଇଟାକୁ କେମିତି ଦେଖନ୍ତି?
ଡିପାର୍ଟମେଣ୍ଟ ତ ବହୁ ପୁରୁଣା, ବହୁତ ବର୍ଷ ଧରିକି ଡିପାର୍ଟମେଣ୍ଟ ମାନେ ରହିଛନ୍ତି। ସେମାନେ ବିଭିନ୍ନ ବିଷୟକୁ ହ୍ୟାଣ୍ଡେଲ୍ କରିବା ପାଇଁ ଡିପାର୍ଟମେଣ୍ଟ ଗୁଡ଼ାକର ସୃଷ୍ଟି ହେଇଛି। ମୋର ବ୍ୟକ୍ତିଗତ ମତ ଯେ ଯଦି ଡିପାର୍ଟମେଣ୍ଟ ଗୁଡ଼ାକ ସକ୍ରିୟ ହୁଅନ୍ତେ, ତାଙ୍କ କାମ ନିଜ କାମ ନିଜେ କରନ୍ତେ କିମ୍ବା କରିବାକୁ ତାଙ୍କୁ ଦିଆଯାଆନ୍ତା, ତାହେଲେ ଆଉ ଗୋଟେ 5T department କରିବାର କୌଣସି ଆବଶ୍ୟକ ନାହିଁ, ମୋର ବ୍ୟକ୍ତିଗତ ମତ। କାରଣ ଯଦି ମୁଖ୍ୟମନ୍ତ୍ରୀ କେତେଟା ବିଷୟ ଉପରେ ଗୁରୁତ୍ୱ ଦେଉଛନ୍ତି, ଟ୍ରାନ୍ସପାରେନ୍ସି ହେଉ କି ଟେକ୍ନୋଲୋଜି ହେଉ କି ଯାହା ବି ହେଉ। ସେ ତ ଗୋଟିଏ ନୋଟ୍ ସିଟ୍ରେ ଦସ୍ତଖତ କରିକି ଚିଫ୍ ସେକ୍ରେଟାରୀଙ୍କୁ ତା ଧରାଇ ଦେଇଥିଲେ ଚିଫ୍ ସେକ୍ରେଟାରୀ ତାକୁ କାର୍ଯ୍ୟକାରୀ କରନ୍ତେ, କାରଣ ଚିଫ୍ ସେକ୍ରେଟାରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା, ସେ କ୍ୟାବିନେଟ୍ର ସେକ୍ରେଟାରୀ। ତେଣୁ ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି ସେଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମୋ ମତରେ ମୁଖ୍ୟ ଶାସନ ସଚିବ ଯଥେଷ୍ଟ।
5Tର ଆବଶ୍ୟକତା ନାହିଁ।
ମୁଁ ଗୋଟେ ମାନେ ପୁରୁଣା ବ୍ୟୁରୋକ୍ରାଟ ହିସାବରେ ମୋର ସେୟା ବ୍ୟକ୍ତିଗତ ମତ।
ଆପଣଙ୍କର ବ୍ୟକ୍ତିଗତ ମତ।
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଏତେ ଦିନ ଧରି କାମ କଲେ, ଶୁଣିବାକୁ ମିଳିଥିଲା ସେତେବେଳେ ଯେତେବେଳେ ଆପଣ ମୁଖ୍ୟ ଶାସନ ସଚିବ ପଦବୀରୁ ଆସିଗଲେ, ତ ସେ କାମ ସରିଗଲା, ତାପରେ ଶୁଣିବାକୁ ମିଳିଲା ଯେ ଆପଣ ବିଜେଡ଼ିରେ ଜଏନ୍ କରୁଛନ୍ତି, ରାଜ୍ୟସଭା ଯିବାକୁ ଚାହୁଁଛନ୍ତି। ଯେହେତୁ ସେଠି ସେ ପଦବୀ ଆପଣଙ୍କୁ ମିଳିଲାନି, ସେ ପାୱାର କରିଡରରେ ଆପଣଙ୍କୁ କେହି ପଚାରିଲେନି, ସେଥିପାଇଁ ଆପଣ, ଏଇଟା ମୋ ମତ ନୁହେଁ, ଏଇଟା ବିଜେଡ଼ିର ମୁଖପାତ୍ରଙ୍କର ମତ, ଲେନିନ ମହାନ୍ତିଙ୍କର ମତ ଏଇଟା। ତ ତାପରେ ଆପଣ କଂଗ୍ରେସ କଥା ଚିନ୍ତା କଲେ ଆଉ ଆପଣ ବିଜେପିର ମୁଖପାତ୍ର ଭଳି କଥାବାର୍ତ୍ତା କରୁଛନ୍ତି।
ମୁଁ ତାଙ୍କର ଷ୍ଟେଟମେଣ୍ଟ ଏଇଟା ଶୁଣିଛି। ମୁଁ ଆଗରୁ ମଧ୍ୟ କ୍ଲାରିଫାଇ କରିଛି ଯେ ମୁଁ ଯାହା କହିଲି ତା ଉପରେ ସେ କୌଣସି ମନ୍ତବ୍ୟ ଦେଇନାହାନ୍ତି, ସେ ମୋର ମୋଟିଭ ଉପରେ କହୁଛନ୍ତି। ମୋର କହିବା କଥା ହେଲା, ମୁଁ ଯଦି ବିଜେଡ଼ିରେ ଜଏନ୍ କରିଥାନ୍ତି କିମ୍ବା କରିବାର ଇଚ୍ଛା ଥାନ୍ତା, ମୋତେ କିଏ ମନା କରିଥାନ୍ତେ କି? ମୁଁ ଯଦି ଆମର ରାଜ୍ୟସଭା ଯିବାର ଇଚ୍ଛା ଥାନ୍ତା, ମୁଁ 10 ବର୍ଷ ଅପେକ୍ଷା କରିଥାନ୍ତି। 10 ବର୍ଷ ପରେ ମୋର ମନେ ପଡ଼ିଲା ଯେ କଂଗ୍ରେସ ବୋଲି ଗୋଟେ ପାର୍ଟି ଅଛି, ମୁଁ ସେଠି ଜଏନ୍ କରିବି। ଏମିତି କହିବା କଥା କହିଛନ୍ତି, ଆଉ କ'ଣ କହିବେ ସେ? ସେ ତ କହିବେନି, ପ୍ରଶଂସା ତ କରିବେନି ମୁଁ ଯାହା କହିଛି ଠିକ୍ କହିଛି ବୋଲି।
ସେବେର ନବୀନ ଆଉ ଏବେର ନବୀନ ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖନ୍ତି?
ଅନେକ ପାର୍ଥକ୍ୟ ମୁଁ ଦେଖୁଛି। ସେତେବେଳେ ନବୀନ ବାବୁ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦେଉନଥିଲେ। ସେ ତ କହୁଥାନ୍ତି ଯେ ଦୁର୍ନୀତିର ଗନ୍ଧ ପାଇଲେ ସେ ମନ୍ତ୍ରୀମାନଙ୍କୁ ବରଖାସ୍ତ କରିଦେଉଥିଲେ, IAS ଅଫିସରମାନଙ୍କୁ ସସ୍ପେଣ୍ଡ କରିଦେଉଥିଲେ। ଆଜି ତ ମୁଁ ସେଇଟା ଦେଖିପାରୁନି। ଦୁର୍ନୀତି ଯେଭଳି ଭାବରେ ବ୍ୟାପିକି ରହିଛି ଏବଂ ଯେମିତି ଭାବରେ ବଢ଼ୁଛି ଏବଂ ଉପର ସ୍ତରରେ ବଢ଼ୁଛି, ସେଟା ତ ଚିନ୍ତାର ବିଷୟ।
ଏବେ ବି ମନ୍ତ୍ରୀମାନଙ୍କ ପ୍ରତି ଆକ୍ସନ ନେଉନାହାନ୍ତି?
ନେଉନାହାନ୍ତି। କେବେ କେମିତି ମନ୍ତ୍ରିମଣ୍ଡଳ ଅଦଳ ବଦଳ କରୁଛନ୍ତି, କିନ୍ତୁ ପୂର୍ବରୁ ଲୋକମାନଙ୍କର ଯେଉଁ ଗୋଟେ ତାଙ୍କ ମନରେ ଗୋଟେ ବିଶ୍ୱାସ ଆସୁଥିଲା ଯେ ଯଦି କୌଣସି ମନ୍ତ୍ରୀ କୌଣସି ଅପକର୍ମରେ ଲିପ୍ତ ହୁଅନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ତୁରନ୍ତ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କାହିଁ ଏଇଟା ତ ବର୍ତ୍ତମାନ ନାହିଁ। ସେଟା ଆପଣ ବି ଫିଲ୍ କରୁଥିବେ।
ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକରି ଆପଣଙ୍କର ମତ କ'ଣ?
ମୁଁ ଆଗରୁ ମୋର ମତ ଦେଇଛି, ମୋର ବ୍ୟକ୍ତିଗତ ମତ। ମୋ ପାଖରେ ତ କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ନାହିଁ। ମୁଁ ତାର ଯେଉଁ ଭିଡ଼ିଓ ଯେତିକି ଫୁଟେଜ୍ ମୁଁ ଦେଖିଲି, ମୋତେ ଲାଗିଲାନି ଯେ ଏଇ ASI ସେଇ ହତ୍ୟାଟି କରିଥିବ। କାରଣ ଗୋଟେ ଲୋକକୁ ମାରିବା ପାଇଁ ଯେଉଁ ପ୍ରକାରର ଟାର୍ଗେଟ୍ ପ୍ରାକ୍ଟିସ୍ କରିବା ଦରକାର, ତାର ଯେଉଁ ଦକ୍ଷତା ଥିବା ଦରକାର, କାହିଁ ସେ ASI ଯେଉଁଭଳି ଭାବରେ ଚାଲିକି ଯାଉଛି, ଯେମିତି ଖୁବ୍ ଖାମଖିଆଲି ଭାବରେ ଯାଉଛି, ମୋତେ ଲାଗିଲାନି ତ ଏଇ ଲୋକ ଯାଇକିରି ଗୋଟେ ମନ୍ତ୍ରୀକୁ ହତ୍ୟା କରିଦେବ, ଏଇଟା ସହଜ କଥା। ପୁଣି ସେ ଗାଡ଼ି ଯେଉଁ ପଟେ ମୁହେଁଇଛି ସେ ସେଇ ପଟରୁ ଆସୁଛି ସେ ଲୋକ, ସେ ତାର ଯେଉଁ ଡୋର୍ ବି ଖୋଲା ଅଛି, ସେ ଡୋର୍ ଖୋଲିବା ପରେ ଯାଇ କେମିତି ତା ଚାରିପଟେ ଲୋକ ବି ଅଛନ୍ତି, କେମିତି ମାରିପାରିଲା, ମୋତେ ବିଶ୍ୱାସ ଲାଗୁନି।
ବର୍ତ୍ତମାନ ତଦନ୍ତକୁ ନେଇ କ'ଣ କହିବେ?
ତଦନ୍ତ ତ କରୁଛନ୍ତି କ୍ରାଇମବ୍ରାଞ୍ଚ।
ଆପଣ ସାଟିସ୍ଫାଏଡ୍?
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତ ଲାଗୁଛି କ୍ରାଇମବ୍ରାଞ୍ଚ ଗୋଟେ ପର୍ଟିକୁଲାର ହାଇପୋଥେସିସ୍ ନେଇକରି ଇନଭେଷ୍ଟିଗେସନଟା କରୁଛନ୍ତି। ସିଏ ଅବଶ୍ୟ ବାହାରେ କହୁନାହାନ୍ତି କ'ଣ ସେ କରୁଛନ୍ତି, କି ପ୍ରକାରର ଆପ୍ରୋଚ୍ ସେ ନେଉଛନ୍ତି।
ହାଇପୋଥେସିସଟା କ'ଣ?
ହାଇପୋଥେସିସଟା ଯେ ଏଇ ଲୋକଟି ମାରିଛି। ଯଦି ଆପଣ ସେଇଥିରୁ ଆରମ୍ଭ କରିବେ ଯେ ହଁ ଏଇ ଲୋକଟି ମାରିଛି ଏବଂ ତାକୁ ହିଁ କେବଳ ଆମେ ଏକ୍ଜାମିନ୍ କରିବା, ତାହେଲେ ଅନ୍ୟ ଦିଗ ଗୁଡ଼ାକ ହୁଏତ ଅଣଦେଖା ହେଇଯିବ।
ଅନ୍ୟ ଦିଗ କହିଲେ
ଅନ୍ୟ ଦିଗ କହିଲେ ଆଉ କିଏ ମାରିଥାଇପାରେ, ଏ ଲୋକ ସତରେ ମାରିଥିବ କି, ଆଉ କାହାର କେଉଁଠି ଶତ୍ରୁତା ଥିଲା କି, କିଏ ତାକୁ ମାରିଥିବ, ତା ପଛରେ କିଏ ଅଛି, ଏ ସବୁ ଗୁଡ଼ାକ ହେଉଛି ଇନଭେଷ୍ଟିଗେସନର।
ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମାରି ଦିଆଯାଉଛି ଆଉ ଲ ଆଣ୍ଡ ଅର୍ଡରକୁ ନେଇକରି ବିରୋଧୀମାନେ ଆଗକୁ ଆସୁଛନ୍ତି, ବିଜେପି ଆସିଛି, କିନ୍ତୁ କଂଗ୍ରେସ ସେମିତି ଆକ୍ଟିଭ ଥିଲା ଭଳି ଜଣାପଡ଼ୁନି। ଆପଣ ତ ରିସେଣ୍ଟଲି ଜଏନ୍ କରିଛନ୍ତି, କିଛି ଷ୍ଟ୍ରାଟେଜି ତିଆରି କରିନଥିବେ, କିନ୍ତୁ କଂଗ୍ରେସ ଆଉ ଟିକେ ଆଗ୍ରେସିଭ ହେବାର ଦରକାର ଅଛି କି?
କଂଗ୍ରେସ ତ ଷ୍ଟେଟମେଣ୍ଟ ଦେଇଥିଲା, ସେ ତ ସେମାନେ ମଧ୍ୟ କହୁଥିଲେ ଯେ କହିଛି ଆଗରୁ ଯେ ସେମାନେ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନରେ ଖୁସି ନୁହନ୍ତି। ସେମାନେ ଡିମାଣ୍ଡ କରିଛନ୍ତି, ଆଗରୁ କଂଗ୍ରେସର ନେତାମାନେ ଡିମାଣ୍ଡ କରିଛନ୍ତି ଯେ ଗୋଟେ ପ୍ରୋବ୍ ହାଇକୋର୍ଟର ମନିଟରିଂ କରାଯାଉ, ଗୋଟେ SIT ସ୍ଥାପନ କରାଯାଉ। ତେଣୁ କଂଗ୍ରେସ କାହିଁକି ଷ୍ଟାଣ୍ଡ ନେଇନି? ନେଇଛି।
ନାଇଁ, କଂଗ୍ରେସ ଷ୍ଟାଣ୍ଡ ନେଇଛି, କିନ୍ତୁ ଆନ୍ଦୋଳନକୁ ଯେଉଁଭଳି କରିବା କଥା, ଝାରସୁଗୁଡ଼ା ବନ୍ଦ କରାଯାଇ ପାରିଥାନ୍ତା, ଓଡ଼ିଶା ବନ୍ଦ କରାଯାଇ ପାରିଥାନ୍ତା, ଇସ୍ୟୁଟାକୁ ଆହୁରି ବଡ଼ ଆକାରରେ ନିଆଯାଇ ପାରିଥାନ୍ତା। ଗୋଟେ ଅପୋଜିସନ ଦଳ ହିସାବରେ, ଗୋଟେ ବିରୋଧୀ ଦଳ ହିସାବରେ ଯେଉଁ ଭୂମିକା ସରକାରକୁ କାଠଗଡ଼ାକୁ ଆଣିବା ପାଇଁ ଯେଉଁଭଳି ରଣନୀତି ଦରକାର, ସେମିତି ରଣନୀତିର ଅଭାବ ରହିଲେ।
ସେଇଟା ତ କୌଣସି ଅପୋଜିସନ୍ ପାର୍ଟି କରିନାହାନ୍ତି ବର୍ତ୍ତମାନ ଆଜିକା ଦିନରେ। ଭବିଷ୍ୟତରେ କ'ଣ କରିବେ ଅଲଗା କଥା।
କରିବା ଉଚିତ କି ନୁହେଁ?
ଦେଖନ୍ତୁ, ବିଭିନ୍ନ ଇସ୍ୟୁରେ ଅପୋଜିସନର ଦାୟିତ୍ୱ ହେଲା ସରକାର ଯେଉଁଠି ଭୁଲ ଭଟକା ହେଉଛି ତାକୁ ଲୋକଙ୍କ ଲୋଚନକୁ ଆଣିବା, ଏଇଟା ହେଲା ତାଙ୍କର ଦାୟିତ୍ୱ। ଆଉ ମୋର ଦୃଢ଼ ବିଶ୍ୱାସ ଯେ ସେଟା ସେମାନେ କରୁଛନ୍ତି, କରିବେ।
ବିଜେପିର କହିବା କଥା ହେଲା ଯେ ଜୟନାରାୟଣ ମିଶ୍ର ଯେଉଁ ପୋଲିସକୁ ଠେଲିଦେଲେ, ପୋଲିସକୁ ଧକ୍କା ମାରିଲେ ବୋଲି ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଚାଲିଛି, ଯେ ଜୟନାରାୟଣ ମିଶ୍ରଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା ବିଜେଡି ପକ୍ଷରୁ, ଆପଣ ଏଇ ଷ୍ଟେଟମେଣ୍ଟକୁ କେମିତି ଦେଖନ୍ତି?
ମୋର ତ ଏ ବିଷୟରେ କୌଣସି ଇନଫର୍ମେସନ୍ ନାହିଁ। ଯଦି ଏମିତି ଗୋଟିଏ ପରେ ଗୋଟିଏ ଲୋକଙ୍କୁ ମାରିବା ପାଇଁ ଚକ୍ରାନ୍ତ କରାଯାଏ, ତାହେଲେ ତ ଅତି ଦୁଃଖର କଥା।
ରାଜନେତାମାନେ ସୁରକ୍ଷିତ ଅଛନ୍ତି?
ଆମେ ତ ଦେଖିଲେ ନବ ଦାସଙ୍କର ସଦ୍ୟତମ ଉଦାହରଣ। ସେ ତାଙ୍କର ନିଜରି ଏରିଆରେ ଦିନ ଦ୍ୱିପହରେ ଯଦି ତାଙ୍କୁ ହତ୍ୟା କରାଯାଇ ପାରିଲା, ଆପଣଙ୍କ ପ୍ରଶ୍ନର ଉତ୍ତର ତ ସେଇଥିରେ ଅଛି।
ବିରୋଧୀଙ୍କର ଅପୋଜିସନ ବାଲାଙ୍କର କହିବା କଥା ଥିଲା ଯେ ସେ ମୁଖ୍ୟମନ୍ତ୍ରୀ ପାଇଁ ଆଶାୟୀ ଥିଲେ, ସେଇଥିପାଇଁ ତାଙ୍କୁ ରାସ୍ତାରୁ ହଟେଇ ଦିଆଗଲା।
କ୍ରାଇମ୍ ବ୍ରାଞ୍ଚ ହୁଏତ ସେ ତଥ୍ୟର ଉଦ୍ଘାଟନ କରୁ, ଯଦି ତାଙ୍କ ପାଖରେ ସେଭଳି ମେସିନାରୀ ଅଛି, ଯଦି ସେଭଳି ଭାବରେ ସେମାନେ ତାକୁ ଇନଭେଷ୍ଟିଗେସନ୍ କରନ୍ତି, ଦେଖିବା କ'ଣ ସେ ବାହାର କରୁଛନ୍ତି।
ଆପଣ ଲାଗୁଛି ସେମିତି କିଛି ସତ ଥିବ ତା ଭିତରେ? କଂଗ୍ରେସରେ ଥିଲେ ନବ ଦାସ, ବିଜେଡିକୁ ଆସିଲେ, ପଶ୍ଚିମ ଓଡ଼ିଶାରେ ପଦ୍ମପୁର ଇଲେକ୍ସନ ଜିତେଇଥିଲେ, ଗୋଟେ ଦବଦବା ଥିଲା, ନିଜ ଝିଅକୁ ରାଜନୀତିକୁ ଆଣିବାକୁ ଚାହୁଁଥିଲେ, ତ କୋଉଠି ନା କୋଉଠି ତାଙ୍କ ପାଖରେ ବ୍ୟବସାୟିକ ଯେହେତୁ ଥିଲା, ପଇସା ବି ବହୁତ ଥିଲା, ଚାହିଁଥିଲେ ବି କିଛି ବିଧାୟକକୁ କିଣି ପାରିଥାନ୍ତେ, ସେମିତି ଶୁଣାଯାଉଛି। ତ ଏହାର ସତ୍ୟତା କେତେ ଦୂର ରହିଥିବ ବୋଲି ଆପଣ ଅନୁମାନ କରନ୍ତି?
ଏତିକି ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏଇଟା ଜଣେ ଲୋକର କାମ ନୁହେଁ, ୟା ପଛରେ ନିଶ୍ଚୟ କିଛି ନା କିଛି ଷଡ଼ଯନ୍ତ୍ର ଅଛି। ମୋତେ ଲାଗୁଛି କିଛି ଗୋଟେ ଗଭୀର ଷଡ଼ଯନ୍ତ୍ର ରହିଛି।
କ'ଣ ହେଇଥିବ, ହେଇଥାଇପାରେ ବଡ଼
ଆପଣ ଦେଖନ୍ତୁ, ନହେଲେ ନବ ଦାସଙ୍କ ପରି ଜଣେ ଲୋକ ଯିଏକି ତାଙ୍କର ଏତେ ପତିଆରା, ଖୁବ୍ ଧନଶାଳୀ ମଧ୍ୟ ସେ ଥିଲେ, ମାନିବାକୁ ପଡ଼ିବ, ତାଙ୍କର ଏତେ ସପୋର୍ଟର୍ସ ଥିଲେ, ସେଇ ଅଞ୍ଚଳରେ ସମସ୍ତେ ତାଙ୍କୁ ଜାଣିଥିଲେ, ଏବଂ ଏତେ ଭିତରେ ତାଙ୍କୁ ଜଣେ ଲୋକ ମାରିଲା କେବଳ ବ୍ୟକ୍ତିଗତ କାରଣ, ଗୋଟେ ASI ମାରିଦେଲା। ଯେଉଁ କାରଣ ଆମେ ଶୁଣିବାକୁ ପାଇଲୁ ଯେ ସେ ଗୋଟେ କାହାର ଚାକିରି ପାଇଁ ଯାଇଥିଲେ ଏବଂ ମନ୍ତ୍ରୀ ତାର ଯେହେତୁ କଲେ ନାହିଁ, ତେଣୁ ମନ୍ତ୍ରୀଙ୍କ ଉପରେ ତାର ଆକ୍ରୋଶ ରହିଲା, ତେଣୁ ସେ ତାକୁ ମାରିଦେଇଛି। ଏହା ଯଦି କାରଣ ହୁଏ ତାହେଲେ ତ ବହୁତ ବିଷମ କଥା, କାରଣ ସମସ୍ତେ ତ ମନ୍ତ୍ରୀମାନଙ୍କ ପାଖକୁ ଯାଆନ୍ତି କୌଣସି ନା କୌଣସି କାମ ନେଇକି, ଗୋଟେ ରିକ୍ୱେଷ୍ଟ ନେଇକିରି, ଆଉ ଯାହାର କାମ ନ ହେବ ସେ କ'ଣ ମନ୍ତ୍ରୀଙ୍କୁ ମାରିଦେବ?
କାମ
ଏଇଟା ତ ମୋର ବିଶ୍ୱାସ ହେଉନି।
ସେମିତି କିଛି ନଥିବ।
ନା ନାଇଁ, କିଏ କାହାକୁ ବ୍ୟବହାର କରିଛି, କାହିଁକି ବ୍ୟବହାର କରିଛି, କେଉଁ ଗୋଷ୍ଠୀ ତା ପଛରେ ଅଛନ୍ତି, ଏଗୁଡ଼ାକ ବାହାର କରିବା ତ ହେଲା ଇନଭେଷ୍ଟିଗେସନର କାମ ନା। ମୃତ୍ୟୁ ତ ହେଇଛି, ଆଉ କ'ଣ ଅଧିକା ସେଥିରେ ପ୍ରମାଣ ଯେ ମରିଛନ୍ତି କି ନାହିଁ ଏ ବିଷୟରେ ତ ସନ୍ଦେହ ନାହିଁ ନା। ଯିଏ ମାରିଛି କାହିଁକି ମାରିଛି, ଏଇଟା ହେଉଛି ଇନଭେଷ୍ଟିଗେସନର କାମ।
କାହିଁକି ମାରିଛି,
ଏଇଟା ହେଲା ଇନଭେଷ୍ଟିଗେସନର କାମ।
ମାନସିକ ଭାରସାମ୍ୟ ହରାଇବା ଥିଓରିଟାକୁ ଆପଣ କେମିତି ଦେଖନ୍ତି?
ମୋତେ ତ ଲାଗୁନି, କାହିଁକି ନା ଆମେ ତାଙ୍କର ଯାହା ହିଷ୍ଟ୍ରି ଦେଖୁଛୁ, ସେ SIଙ୍କର ତାଙ୍କୁ ବହୁତ ଆୱାର୍ଡ଼ ମିଳିଛି, ବହୁତ ପ୍ରକାର ପୁରସ୍କାର ସେ ପାଇଛନ୍ତି, ପ୍ରମୋସନ୍ ପାଇଛନ୍ତି। ଆଉ ଯଦି ତାଙ୍କର ପ୍ରକୃତରେ ମାନସିକ କିଛି ଗୋଟେ ଅସୁବିଧା ଥିଲା, ତାଙ୍କୁ ସର୍ଭିସ୍ ରିଭଲଭର କାହିଁକି ଦେଲେ ଆପଣ? ଆଦୌ ଦେବା କଥା ନୁହେଁ। ଏବଂ ଦେଇଛନ୍ତି, ଯାହା ଆମେ ଶୁଣୁଛୁ ଘଟଣା ଘଟିବାର ଠିକ୍ ପୂର୍ବଦିନ ଦେଇଛନ୍ତି ତାଙ୍କୁ। କ'ଣ ପାଇଁ ଦେଇଛନ୍ତି? ସେ ତ ଗୋଟିଏ ଟ୍ରାଫିକ୍ ଦାୟିତ୍ୱରେ ଥିଲେ, ଗୋଟେ ଫାଣ୍ଡିର ଦାୟିତ୍ୱରେ ଥିଲେ।
ରିଭଲଭର କାହିଁକି ଦିଆଗଲା?
ରିଭଲଭର ତାଙ୍କୁ କାହିଁକି ଦିଆଗଲା? ନିଶ୍ଚିତ ଭାବରେ ତାର କିଛି କାରଣ ତ ନିଶ୍ଚୟ ଥିବ ନା।
ଏମିତି ତ ଖାମଖିଆଲି ଭାବରେ ବିଭିନ୍ନ ଲୋକଙ୍କୁ ଏମିତି ରିଭଲଭର ଦିଆଯାଏନି।
ଏହାର ଆନ୍ସର ସରକାର ଦେବା ଦରକାର।
ଏହାର ଇନଭେଷ୍ଟିଗେସନର ସେଇଟା ପରିସୀମା ଭିତରେ ଆସିବା ଦରକାର ଯେ ଏଇଥିପାଇଁ ତାଙ୍କୁ ଦିଆଯାଇଥିଲା, ତାଙ୍କର ଏହା ପ୍ରାକ୍ଟିସ୍, ଟାର୍ଗେଟ ପ୍ରାକ୍ଟିସ୍ ଏହା, ସିଏ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଏଇ ଦାୟିତ୍ୱ ଦିଆହେଇଥିଲା, ସେଥିପାଇଁ ତାଙ୍କୁ ଦିଆଯାଇଥିଲା ଏବଂ ସେ ତାକୁ ଅପବ୍ୟବହାର କଲେ, ଯଦି ସେ ପ୍ରକୃତରେ ମାରିଥିବେ ବୋଲି କୁହାଯାଏ। ତେଣୁ ଏସବୁ ଚାରିଆଡ଼ୁ ଦେଖିଲେ ମୋତେ ଲାଗୁନି ସେ ASI ବ୍ୟକ୍ତିଗତ ଆକ୍ରୋଶ ରଖିକିରି ଗୋଟେ ମନ୍ତ୍ରୀ ତାଙ୍କର ଏତେ ବଡ଼ ଦବଦବା, ତାଙ୍କୁ ଦିନ ଦ୍ୱିପହରରେ ମାରିଦେବ, ଆଦୌ ଆଦୌ ସହଜରେ ମୁଁ ଗ୍ରହଣ କରିପାରୁନି।
ଏଟା ଗ୍ରହଣ କରିପାରୁନାହାନ୍ତି। ସରକାରଙ୍କ ପାଖରେ ଆପଣ କ'ଣ ଦାବି ରଖିବେ ଏଇ ନବ ଦାସ ହତ୍ୟାକାଣ୍ଡରେ?
ସତ୍ୟର ଉନ୍ମୋଚନ ହଉ, ଜନସାଧାରଣଙ୍କ ଜାଣିବାର ଅଧିକାର ଅଛି ଯେ ଗୋଟେ ସାଧାରଣ ମଣିଷ ନୁହେଁ, ଇଭେନ୍ ସାଧାରଣ ମଣିଷ ବି କାହିଁକି ମଲା ତାର ଜାଣିବା, ତାହା ସରକାର ଜାଣିବା ଉଚିତ। କିନ୍ତୁ ଇଏ ତ ଏତେ ବଡ଼ ପ୍ରତିପତ୍ତିଶାଳୀ ଲୋକ, ଜଣେ ମନ୍ତ୍ରୀ, ଜନସାଧାରଣ ଜାଣିବା ଉଚିତ, ଜାଣିବା ତାଙ୍କର ଅଧିକାର ରହିଛି ଯେ କାହିଁକି ସେ ମଲେ, କିଏ ମାରିଲା ତାଙ୍କୁ, କ'ଣ ପାଇଁ।
ଅମିତ ଶାହ କହିଲେଣି, ଟିକେ ରାଜନୀତିକି ଆସିବ, ଅମିତ ଶାହ କହିଲେଣି ଯେ 2024ରେ ପୁଣି ବିଜେପି ସରକାରକୁ ଆସିବ, ଆଉ କେହି ପ୍ରତିଦ୍ୱନ୍ଦ୍ୱୀ ରହିବେ ନାହିଁ। ତୃତୀୟ ଥର ପାଇଁ, ଥାର୍ଡ ଟର୍ମ ପାଇଁ ବିଜେପି ଗଭର୍ଣ୍ଣମେଣ୍ଟ ବନେଇବା ପାଇଁ ଯାଉଛି କେନ୍ଦ୍ରରେ। ଏ ଯୋଉଠି କେନ୍ଦ୍ରରେ ବିଜେପି କଥା କହୁଛନ୍ତି, କଂଗ୍ରେସର ନାଁ ଗନ୍ଧ ଆସୁନି, ସେଭଳିଆ ସମୟରେ ଆପଣ କଂଗ୍ରେସରେ ଜଏନ୍ କରିବେ ଗୋଟେ ସତରେ କ'ଣ ଆପଣ କିଛି ଭବିଷ୍ୟତ କଥା ଚିନ୍ତା କରିନାହାନ୍ତି?
ମୁଁ କ୍ଷମତା କହିଦେଉଛି, କ୍ଷମତା ପାଇବା ଉଦ୍ଦେଶ୍ୟରେ ମୁଁ ଆସିନି କଂଗ୍ରେସକୁ। ମୁଁ ଆସିଛି ଯେ ଗଣତନ୍ତ୍ରର ସୁରକ୍ଷା ହେଉ, ଲୋକମାନେ ସତ କଥା ଜାଣନ୍ତୁ, ସତ କଥା ବାହାରକୁ ଆସୁ, ଲୋକଙ୍କ ମନରେ ଯେଉଁ କଥାଟା ଅଛି ସେଇଟା ବାହାରେ ପ୍ରକାଶିତ ହେଉ, ଏଗୁଡ଼ାକ ହେଲା ଉଦ୍ଦେଶ୍ୟ। କିଏ ଜିତିବ କିଏ ହାରିବ ସେ ତ ଇଲେକ୍ସନର କଥା।
9ରୁ 90 ମିଶନ କଥା କହୁଛନ୍ତି ଶରତ ପିସିସି ସଭାପତି ଶରତ ପଟ୍ଟନାୟକ, ଇଭେନ୍ କଂଗ୍ରେସର ଅନ୍ୟ ବିଧାୟକମାନେ ମଧ୍ୟ ସେୟା କହୁଛନ୍ତି। ଏ 2024ରେ ଟାର୍ଗେଟ ରହିଛି 9ରୁ 90 ମିଶନ, ପସିବଲ?
ମୋର ଯେତିକି ଅନୁଧ୍ୟାନ ମୁଁ କରିଛି, ଯଦି ଆମେ ଠିକ୍ ବାଟରେ ବିରୋଧୀର ଭୂମିକା ଗ୍ରହଣ କରୁ ଏବଂ ଠିକ୍ ବାଟରେ ସବୁ ଜିନିଷକୁ ପରିଚାଳିତ କରୁ, ତାହେଲେ 2024ରେ କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ପାୱାରକୁ ଆସିବ।
କଂଗ୍ରେସର ପରିଚାଳନାଗତ ତ୍ରୁଟି ଦୀର୍ଘ ଦିନରୁ ରହିଆସୁଛି, ଗୋଷ୍ଠୀ କନ୍ଦଳ ରହୁଛି। ମହମ୍ମଦ ମୋକିମ ତାଙ୍କ ଇଚ୍ଛାରେ ଗଲେ ରାଷ୍ଟ୍ରପତି, ଭୋଟ ପ୍ରକ୍ରିୟାରେ ଭୋଟରେ ସାମିଲ ହେଇଗଲେ, ହ୍ୱିପ୍ ମାନିଲେନି। ଦଳ ଭିତରେ ଗୋଟେ ଶୃଙ୍ଖଳା ବିଗତ କିଛି ଦିନ ଧରି ନଥିବାର ଦେଖିବାକୁ ମିଳୁଛି। ଏଭଳି ସମୟରେ ଆପଣ ଆସିବା, ଜଏନ୍ କରିବା, ଆପଣଙ୍କ ଏକ୍ସପିରିଏନ୍ସକୁ ଆପଣ କାମରେ ଲଗେଇବେ, ଡିଫିକଲ୍ଟ ହେବ କି ଆପଣଙ୍କ ପାଇଁ?
ମୁଁ ମୋର ବିବେକକୁ ନେଇକରି କାମ ସଦାବେଳେ କରିକି ଆସିଛି, ବର୍ତ୍ତମାନ ମଧ୍ୟ ବିବେକକୁ ନେଇକରି କାମ କରିବି। ଆଉ କିଏ କ'ଣ କଲା, ତା କ'ଣ ପ୍ରତିକ୍ରିୟା ହେବ ସେ ବିଷୟରେ ମୋର ଜାଣିବାର କ'ଣ ଆବଶ୍ୟକତା ରହିଛି।
ଆପଣଙ୍କର ଦାୟିତ୍ୱ କ'ଣ ରହିବ? ପ୍ରାଥମିକ ଆପଣ ଆସିଛନ୍ତି ମାନେ ଡେଫିନେଟଲି ଆପଣ କିଛି ଗୋଟେ ରେସ୍ପନ୍ସିବିଲିଟି ଦିଆଯାଇଥିବ। ଏବେ ଆପଣଙ୍କର ଦାୟିତ୍ୱ କ'ଣ ରହିବ?
ସତ କଥା କହିବା, ଲୋକଙ୍କ ପାଖରେ ସତ କଥା ପହଞ୍ଚେଇବା, ଯେଉଁ କାମ ଗୋଟେ ଅପୋଜିସନ୍ କରିବା କଥା ସେ କାର୍ଯ୍ୟ ସଠିକ୍ ଭାବରେ ତୁଲେଇବା, ଏଇଟା ହେଲା ମୋର ଦାୟିତ୍ୱ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ 2024 ନିର୍ବାଚନ ପାଇଁ ଲୋକମାନଙ୍କୁ?
2024 ଇଲେକ୍ସନରେ ମୁଁ କହିବି ଯେ ଗୋଟିଏ ପାର୍ଟି 24 ବର୍ଷ ଧରିକିରି ଯଦି ଶାସନ କଲା, ତାର ପରିବର୍ତ୍ତନ ଅବଶ୍ୟମ୍ଭାବୀ ହେବା ଉଚିତ, 2024ରେ ହେବା ଉଚିତ, ଏଇ ଧାରଣା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏ ଥିଲେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଯିଏ ରିସେଣ୍ଟଲି କଂଗ୍ରେସରେ ଜଏନ୍ କରିଛନ୍ତି ଏବଂ ରାଜନୀତିକୁ ନେଇ ତାଙ୍କର କ'ଣ ରହିଛି ଆଭିମୁଖ୍ୟ, କଂଗ୍ରେସ କ'ଣ କରିବା ପାଇଁ ଚାହୁଁଛି, ନବ ଦାସ ହତ୍ୟାକାଣ୍ଡରେ ତଦନ୍ତ କେଉଁ ବାଟରେ ଯାଉଛି, ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ, ଆମକୁ ସବିଶେଷ ସୂଚନା ଦେଉଥିଲେ। ଆଜିର କାର୍ଯ୍ୟକ୍ରମ ଡିଜିଟାଲ ଡାଏଲଗ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।